ପୁଣି ସେଭେନ୍ଥର ସପ୍ତମ ଶ୍ରେଣୀର 7.3ର ଆମର 2 ନମ୍ବର। କେତେ ନମ୍ବର? 2 ନମ୍ବର। ଦୁଇଟା ଗଣିତ ଟୋଟାଲ୍ ଦେଇଛି, ତା ତ 2 ନମ୍ବରଟା ବୁଝିବା। ସେ କହୁଛି ABC ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା, ହେଲା। ABC ତ୍ରିଭୁଜ ଆମେ ଅଙ୍କନ କରିବା, ସରି, ଗୋଟେ ତ୍ରିଭୁଜ ଅଛି। ସୁନ୍ଦରିଆ ହେଇଯାଉଛି ଚିତ୍ରଟା, ଭଲ ଲାଗୁନି। ହେଲା, ସେ କହୁଛି ABC ତ୍ରିଭୁଜ ଗୋଟେ ଦେଖିବ ଅଛି, ଯେଉଁଥିରେ କି A is equal to M angle A is equal to M angle B plus C। ହେଲା, ମନେକର ABC ତ୍ରିଭୁଜ ଅଛି, ଯେଉଁଥିରେ କି ନା M angle measurement of angle A is equal to measurement of angle B plus measurement of angle C। ତାମାନେ ଏ କୋଣର ପରିମାଣ ହେଉଛି ତୁମର ବି ଆଉ ସି କୋଣର ପରିମାଣ ସହିତ ସମାନ। ବି ଆଉ ସି କୋଣର ପରିମାଣର ସହିତ ସମାନ, ହେଲା। ହଁ, ବି ଆଉ ସି କୋଣର ପରିମାଣ ସହିତ ସମାନ ସେ କହୁଛି, ହେଲା। ତାମାନେ ଏ କୋଣଟା ବଡ଼, ଏ କୋଣଟା ବଡ଼ ହେବ, ହେଲା, କାହିଁକିନା ଅନ୍ୟ ଦୁଇ କୋଣର ସମଷ୍ଟି ସହିତ ସମାନ, ହେଲା। ତେଣୁ କହୁଛି ତାହେଲେ ବର୍ତ୍ତମାନ ତିନି କୋଣର ହେଲେ ଏର ପରିମାଣ କେତେ, ଏର ପରିମାଣ କେତେ ରହିବ? ତାହେଲେ କେମିତି କ'ଣ କରିବା? ତାହେଲେ ସେ କହୁଛି ଏମ୍ ଆଙ୍ଗେଲ ଏର ପରିମାଣ, ଏ କୋଣର ପରିମାଣ କେତେ ହେଇପାରେ, କେତେ ହେବ, କେମିତି କରିବା? ଆମର ଉତ୍ତର ମାଳା ତ ମୁଁ 90 ଡିଗ୍ରୀ ଦେଇଛି, ସେ କେମିତି ବାହାର କରିବା? ସେ କହିଲେ ହଁ, ଆମର କ'ଣ କରିବା, ଆମେ ଆଲଜେବ୍ରା ଭଳିଆ ବୀଜ ଗଣିତ ଭଳିଆ କରିଦେବା, ଗଣିତ ଭଳିଆ କରିଦେବା ଏଇଟା, ହେଲା। ଦେଖିବା ଆମର ତିନି କୋଣ ସମଷ୍ଟି ପିଲେ କେତେ ତ୍ରିଭୁଜର? ଅଷ୍ଟମ ଶ୍ରେଣୀ ଦେଖରେ, ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ, ହେଲା, 180 ଡିଗ୍ରୀ। ସିଏ କହୁଛି ଏ କୋଣର ପରିମାଣ ହେଉଛି ବି କୋଣ ଆଉ ସି କୋଣ ପରିମାଣର ସମଷ୍ଟି ସହ ସମାନ, ହେଲା। ତାହେଲେ ସି ଆଉ ବି ମିଶିଲେ ଯାହା ଏ ହେଲା ସେଇଆ, ତାହେଲେ ଏଟା କେତେ, ଏଇଟା କେତେ, ହେଲା, ସେ କହୁଛି। ତାହେଲେ କ'ଣ କରିବା ନା, ତାହେଲେ ଆମ ନିୟମ କ'ଣ କହୁଛି ନା ଏ ଯୁକ୍ତ ବି ଯୁକ୍ତ ସି ସମାନ 180 ଡିଗ୍ରୀ। ଏ ଆମ ନିୟମ ନା ନାହିଁ? ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଦେଖ, ସେ କହୁଛି M angle A is equal to B plus C। ତାମାନେ ଆମେ ଏ ଜାଗାରେ ବି ପ୍ଲସ୍ ସି ଲେଖିପାରିବା ନାହିଁ, ଯେହେତୁ ଅତଏବ ଆମେ ବି ପ୍ଲସ୍ ସି ସମାନ ଏ ବି ଲେଖିପାରିବା ନା ନାହିଁ? ତେଣୁ ଏ ଜାଗାରେ ଆମେ ବି ପ୍ଲସ୍ ସି ଲେଖିଦେଲେ ବର୍ତ୍ତମାନ, ନା କି? ଏ ଜାଗାରେ କ'ଣ ଲେଖିବା? ଅତଏବ ଆମେ ଲେଖିଦେଲେ ବି ପ୍ଲସ୍ ସି, ଏ ଜାଗାରେ ମୁଁ ଲେଖିଦେଲି, ବୁଝିପାରିଲ ବୁଝିଲନି? B plus C plus B plus C ସମାନ କେତେ? 180 ଡିଗ୍ରୀ ଆମେ କରିଦେବା, ହେବ ନା ନାହିଁ? ନା ବୁଝିପାରିଲନି? ମୁଁ ବନ୍ଧନୀ କାହିଁ ଦେଲି ନା ଏ ଜାଗାରେ ଏଇଟା ଲେଖିଲି, ତେଣୁ B plus C plus B plus C is equal 180 degree ହେଇଗଲା ତ? ହଁ, ବର୍ତ୍ତମାନ ବନ୍ଧନୀ ଖୋଲିବା। କ'ଣ କରିବା? ବନ୍ଧନୀ ଖୋଲିବା। B plus C plus B plus C ସମାନ 180 ଡିଗ୍ରୀ। ତୁ ଯେଉଁ କହିଲୁ ଦୁଇରେ ହରିଦେବା, କେମିତି ହରିବା? ସେଇଟା ଆସିବ କେଉଁଠୁ? ସେଇଟା ସେଇଠି ଏମିତି ଏମିତି କଲେ ଆସିବ, ହେଲା। ହଁ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ କ'ଣ କରୁଛେ? ବୀଜ ଗଣିତରେ ପଢ଼ିଛେ, ମିଶ୍ରଣ ବେଳେ ବା ଫେଡ଼ାଣ ବେଳେ କ'ଣ ସମରାଶିକି ଏକାଠି କରିବା, ସଦୃଶ ପଦ, ସରି, ସଦୃଶ ପଦକୁ ଏକାଠି କରିବା, ହେଲା। ତ ସଦୃଶ ପଦକେ ବି କି ବି ସାଙ୍ଗରେ, ସି କି ସି ସାଙ୍ଗରେ ଯୋଡ଼ିଦେବା। ତାହେଲେ ଦେଖ, ବି ପାଖରେ ବି ଲେଖ, ବି ଯୁକ୍ତ କେତେଟା ବି ଅଛି? ଆଉ ଗୋଟେ ବି ଅଛି, ଯୁକ୍ତ ସି ଯୁକ୍ତ ସି ସମାନ 180 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? ମୁଁ ଖାଲି ସଦୃଶ ପଟକୁ ଏକାଠି କରିଦେଲି, ଆଉ କିଛି କଲିନି। ବର୍ତ୍ତମାନ ଦେଖ, ଦୁଇଟା ବି ଜାଗାରେ ଆମର କ'ଣ ହେଲା? ଏକ୍ସ ପ୍ଲସ୍ ଏକ୍ସ କ'ଣ ଟୁ ଏକ୍ସ ହେଉଛି ନା କି? ହଁ, ତାହେଲେ ଆମେ ଯେମିତି 2 ଯୁକ୍ତ 2 ସମାନ 2 ଗୁଣନ 2, ସେମିତି 2 ଗୁଣନ ଏକ ବି, 2 ଗୁଣନ ବି, ଅର୍ଥାତ୍ ଟୁ ବି କ'ଣ ହେବ? 2 ଗୁଣନ ଏମ୍ ଆଙ୍ଗେଲ ବି, ନା ବୁଝିପାରିଲନି? ସେମିତି ଏଇଟା କ'ଣ ହେଇଯିବ? 2 ଗୁଣନ ଏମ୍ ଆଙ୍ଗେଲ ସି ସମାନ କେତେ ହେଲା ପିଲେ? 180 ଡିଗ୍ରୀ ହେଲା। ହଁ, ବର୍ତ୍ତମାନ ଦେଖ, ଏଥିରେ 2 ଅଛି, ଏଥିରେ 2, ଦୁଇଟା ସାଧାରଣ ନେଇ ଆସ। ଦୁଇ ପଟୁ ଆମେ ଯେମିତି ବଣ୍ଟନ ନିୟମ କରୁଛ, ଅନ୍ୟ ନିୟମ କରୁଛ, ଦୁଇଟା ସାଧାରଣ ନେଇ ଆସ, ହେଲା। ତ ଦୁଇଟା ସାଧାରଣ ନେଇ ଆସ।
ବି ପ୍ଲସ୍ ସି ସମାନ 180 ଡିଗ୍ରୀ ହେଇଗଲା। ହଁ, ବର୍ତ୍ତମାନ ଏ ଦୁଇଟା ଏଠି ଗୁଣା ହେଇଛି, ଆର ପଟେ କ'ଣ ହେଇଯିବ? ହରା ହେଇଯିବ। ହେଲା, ଆସ। ତାହେଲେ ବି ପ୍ଲସ୍ ସି ସମାନ କେତେ ହେବ? 180 ଡିଗ୍ରୀ ହରଣ 2 ସମାନ କେତେ? 90 ଡିଗ୍ରୀ ହେଇଗଲା। କେତେ ହେଇଗଲା? 90 ଡିଗ୍ରୀ। ତାହେଲେ ବି ପ୍ଲସ୍ ସି ହେଲା 90 ଡିଗ୍ରୀ। ତାହେଲେ ଏଇଟା କେତେ ହେବ? ବାସ୍, ଆସିଗଲା ଆନ୍ସର୍ ଏଇଟା। ତାହେଲେ ଆମେ ବି ପ୍ଲସ୍ ସି ହେଉଛି 90 ଡିଗ୍ରୀ। ବି ପ୍ଲସ୍ ସି ଆମେ 90 ଡିଗ୍ରୀ ପାଇଗଲେ, ଗୋଟେ ସମୀକରଣ ପାଇଗଲେ। ବର୍ତ୍ତମାନ ଏଇ ସମୀକରଣଟାକୁ ୟା ଦେହରେ ପକାଇ ଦିଅ। ଏଇଟାକୁ ଯଦି ଆମେ ସମୀକରଣ 2 ଦେବା, ଏଇଟାକୁ ସମୀକରଣ ଆମେ ଯଦି 1 ଲେଖିବା, ତାହେଲେ କ'ଣ? ବର୍ତ୍ତମାନ ଦୁଇଟାକୁ ଏକରେ ପକାଇ ଦିଅ, ବି ପ୍ଲସ୍ ସି ଜାଗାରେ 90 ଲେଖିଦିଅ। ନା ବୁଝିପାରିଲନି? ଆମେ କ'ଣ ପାଇଛେ? ଏ ଯୁକ୍ତ ବି ଯୁକ୍ତ ସି ସମାନ 180 ଡିଗ୍ରୀ ପାଇଛେ। ବର୍ତ୍ତମାନ ଆମେ କ'ଣ କଲେ? ଏ ଜାଗାରେ ଏକୁ ରଖିଦିଅ, ଯୁକ୍ତ ଏଇ ଯେଉଁ ବି ସି ଜାଗାରେ କ'ଣ ଲେଖିଦିଅ? 90 ଡିଗ୍ରୀ ଲେଖିଦିଅ। କାହିଁକି ନା ଯେହେତୁ ବି ପ୍ଲସ୍ ସି ସମାନ 90 ଡିଗ୍ରୀ ଆମେ ପାଇଛେ ଏଠି, ହେଲା। ସେଠୁ ଏଠି ପୁଟ୍ କରିଦେଲି, ହେଇଗଲା। ବୁଝିପାରିଲ ନା ବୁଝିପାରିଲ? ମୁଣ୍ଡରେ ପଶିଲା? ପଶୁଟି ମୁଣ୍ଡରେ ଏଠି ବୁଝିପାରିଲୁନି? ଦେଖ, ଆମେ ଲେଖିଲେ କ'ଣ? ଏ ଯୁକ୍ତ ବି ଯୁକ୍ତ ସି, ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଏଠି ସେ ଏ ଯୁକ୍ତ ବି ଯୁକ୍ତ ସି ଲେଖିଦେଲେ 180 ଡିଗ୍ରୀ। ବର୍ତ୍ତମାନ ବି ଯୁକ୍ତ ସି ସମାନ ଆମେ କେତେ ପାଇଛେ? 190 ଡିଗ୍ରୀ। କେତେ? 90 ଡିଗ୍ରୀ ପାଇଲେ। ତ ବି ଯୁକ୍ତ ସି ଜାଗାରେ 90 ଡିଗ୍ରୀ ଲେଖିଦେଲେ, ଏଇଟା ରହିଗଲା, ହେଲା। ସମାନ କେତେ ହେଲା? 180 ଡିଗ୍ରୀ। ଏତେ ବୁଝିପାରିଲୁ ନା ବୁଝିପାରିଲୁନି? ଗୋଟେ ବୁଝିଲା? ବର୍ତ୍ତମାନ ଏ ପାଇପାରିବା ନା ନାହିଁ ପିଲେ? ଏ ସମାନ କେତେ ହେଲା? ଏଠି 180, ଏଠି 90ଟା ମିଶା ହେଇଛି, ଆର ପଟରେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ ଏ କେତେ? 180ରୁ 90 ଗଲେ କେତେ? 90 ଡିଗ୍ରୀ ହେଇଗଲା। ତ ଏର ପରିମାଣ କେତେ? 90 ଡିଗ୍ରୀ। ମୁଣ୍ଡ ପଶିଲା? ଏଥର ଯେଉଁ କହିଲୁ ଦୁଇରେ ହରିଆ, ଦୁଇରେ ଏମିତି ହରିଆ, ଏଇଟା ଏତ କରିଦେଲେ ହେଇଗଲା। ତମ 5 ମାର୍କ, 3 ମାର୍କ ଯାହା ଥିବ, ତମର କେହି କାଟିବେନି। ଚିତ୍ରଟା କରିବାକୁ ପଡ଼ିବ, ତାପରେ ସେଠି ପ୍ରୁଫ୍ ଦେଖେଇକି ଏମିତି କରିବ, ହେଲା। ଏତିକି କରିବାକୁ ପଡ଼ିବ। ନା ନାଇଁ, ବୁଝିପାରିଲନି? ହଁ, ମୁଣ୍ଡରେ ପଶିଗଲା? ହୃଷିକେଶ କର।